ପ୍ରତିଶ୍ରୁତି ଦେଇଛନ୍ତି ସରକାର, 2024 ସୁଦ୍ଧା ସମସ୍ତ ଗ୍ରାମୀଣ ଅଞ୍ଚଳରେ ଟ୍ୟାପ୍ ଯୋଗେ ପହଞ୍ଚିବ ପାଣି। କିନ୍ତୁ ଏ ପ୍ରତିଶ୍ରୁତି ମିଥ୍ୟା ପ୍ରହେଳିକା ପରି ଲାଗେ ଯେତେବେଳେ ବର୍ଷ ବର୍ଷ ଧରି ଲୋକେ ମାଇଲ ମାଇଲ ବାଟ ଚାଲି ପାଣି ଆଣନ୍ତି। ଆଉ ପ୍ରତିବର୍ଷ ଗ୍ରୀଷ୍ମ ଆରମ୍ଭରୁ ଏପରି ଚିତ୍ର ସାମ୍ନାକୁ ଆସେ। ସେତେବେଳେ ସରକାର ନୁହେଁ, ବରଂ ଦେବଦୂତ ସାଜି ଅସହାୟଙ୍କ ସାହାଯ୍ୟ ପାଇଁ ଆଗେଇ ଆସନ୍ତି ସାଧାରଣ ଜନତା। ସେମିତି ଜଣେ ଦେବଦୂତ ହେଉଛନ୍ତି ଲିଟୁ ଭଞ୍ଜ, ଯିଏ ନିଜେ ଜଣେ କ୍ଷୁଦ୍ର ଚାଷୀ। ମାତ୍ର ଯାଜପୁର ଜିଲ୍ଲା କୋରେଇ ବ୍ଲକ ମାଦଳା ଗ୍ରାମବାସୀଙ୍କ ପାଇଁ ସେ ଦେବଦୂତ। ଚାଷ ପାଇଁ କରିଥିବା ଛୋଟ ନନ୍ଦ କୂଅରୁ ଦୀର୍ଘ 10 ବର୍ଷ ହେବ ମାଦଳା ଗ୍ରାମବାସୀଙ୍କୁ ଯୋଗାଇ ଆସୁଛନ୍ତି ପାଣି। ଖରା ହେଉ କି ବର୍ଷା, ମାଦଳା ଗ୍ରାମର 80 ପରିବାର ପ୍ରାୟ 2 କିଲୋମିଟର ଚାଲି ଚାଲି ଆସି ଲିଟୁ ଭଞ୍ଜଙ୍କର ଏହି ଛୋଟ କୂଅରୁ ପାଣି ନେଇଯାଆନ୍ତି।
ଗାଁଠୁ ଏଠିକି 2 କିଲୋମିଟର। ଝିଅ ବୋହୂ ମୁଣ୍ଡେଇ କାଖେଇ ଆଉ ଏମିତି, କିନ୍ତୁ ବର୍ଷା ଦିନେ ପଡ଼ୁଛନ୍ତି, ଗୋଡ଼ ଖସି ଯାଉଛି, ପଡ଼ୁଛନ୍ତି। ଆଉ ସେଇଟା ମୋର ଯାହା ଯେମିତି କରିବା କଥା ମୁଁ ରାସ୍ତାକୁ ବାଗଉଛି। ଆଉ ଯଦି ରାସ୍ତା ସରକାର କିଛି ୟା ପାଇଁ ଉପକାର କରନ୍ତା, ଭଲ ହୁଅନ୍ତା। କିନ୍ତୁ ତିନିଟା MLA ବି ଗଲେଣି, ଖାଲି ଦେଖାଇ ଦେଉଛନ୍ତି, କିଛି କେହି କରୁନାହାନ୍ତି। ଆଉ ମୁଁ ବି ପାଣି ବନ୍ଦ କରିପାରିବିନି, ମୋର ଯେତିକି କରିବା କଥା ମୁଁ କରୁଛି। ଆଉ କିନ୍ତୁ ବେଶୀ ବିକଳ ଲାଗୁଛି, ଏ ଚତୁର୍ମାସିଆ ଝିଅ ବୋହୂ ମାନେ ମୁଣ୍ଡେଇ କାଖେଇକି ଆସିକି ନେଉଛନ୍ତି, ପଡ଼ିଯାଉଛନ୍ତି, ବେଶୀ ମୋତେ ବିକଳ ଲାଗୁଛି।
କୂଅ ପୋଖରୀ ଯାହା ଖୋଳିନୁ ସେ ବି ଲୁଣିଆ, ସେଟା ଖାଇ ହେଉନାହିଁ। ଆଉ ସେଥିପାଇଁ ଆମେ ଯାଇକି ଜଣଙ୍କ ବ୍ୟକ୍ତିଗତ ବାରିରୁ, ଜଣଙ୍କ କୂଅରୁ ଆଣୁଛୁ ପାଣି। ସେ କହିଲା ବୋଲି 9, 8, 9 ବର୍ଷ କି 10 ବର୍ଷ ହେଇଯିବ। ସରକାର କହୁଛନ୍ତି ଯେ ହଁ, ପାଣି ଯୋଗାଇ ଦେବୁ। ଯେତେବେଳେ ଆମେ ଯାଉଛୁ ତାଙ୍କ ପାଖକୁ, ସେତେବେଳେ କହୁଛନ୍ତି ଖାଲି ପାଣି ଯୋଗାଇ ଦେମୁ, ଯୋଗାଇ ଦେମୁ।
ତିନୋ ତିନୋଟି ବିଧାୟକ ଗଲେଣି, କିନ୍ତୁ ମାଦଳା ଗ୍ରାମର ସେଇ ସମାନ ସ୍ଥିତି। ଯେଉଁଠି ନଳକୂପ ଖୋଳୁଛନ୍ତି, ସେଠୁ ବାହାରୁଛି ଲୁଣିଆ ପାଣି। ଫଳରେ 10 ବର୍ଷ ହେବ ଗ୍ରାମବାସୀ ଲିଟୁଙ୍କ ବ୍ୟକ୍ତିଗତ କୂଅରୁ ପାଣି ନେଉଛନ୍ତି। ସରକାର ଜମି ବଦଳରେ ପୁଅକୁ ସରକାରୀ ଚାକିରି ଦେବାକୁ ମଧ୍ୟ ଲୋଭ ଦେଖାଇଛନ୍ତି। କିନ୍ତୁ ଜମି ବିକିଦେଲେ ଲୋକେ ପାଣି ପାଇପାରିବେ ନାହିଁ ବୋଲି ଭାବି ଜମି ବିକ୍ରି କରୁନାହାନ୍ତି ଲିଟୁ। ଗାଁରେ ପ୍ରାୟ 80 ପରିବାରର 300ରୁ ଉର୍ଦ୍ଧ୍ୱ ଲୋକ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ। ସେପଟେ ଗାଁରେ ମଧ୍ୟ ନିର୍ମାଣ ହୋଇଛି ଜଳ ପ୍ରକଳ୍ପ, ମାତ୍ର ତାହା ମଧ୍ୟ ଅଚଳ।
ଆଣୁଛୁ ପାଳରୁ ପାଣି। ଆମେ ତ 10 ବର୍ଷ ହେଲା ସେଇଠୁ ପାଣି ଖାଇଲୁଣି। ଆଉ ବ୍ୟକ୍ତିଗତ କୂଅରୁ ଆମର ତ ଏଠି କୋଉଠି ବ୍ୟକ୍ତିଗତ ଜାଗା ନାହିଁ, ସେଇଠୁ ଆଣିକି ଆମେ ପାଣି ଖାଉଛୁ। ଆଉ କେତେ ଆମେ ପାଣି ତମକୁ ଚାହିଁବୁ ଯେ ଆମକୁ ପାଣି ଦବ ବୋଲି? ସରକାର କାହିଁ, ସରକାର କିଏ ଶୁଣୁଛି?
ଜଣେ କଡ଼ମାରେ ଯେଉଁ ଜଣେ ଚାଷୀ ନୁଟୁ ଭଞ୍ଜ କୂଅରୁ ଆମେ ପାଣି ନେଉଛୁ। ତେଣୁ ଯଦି ସିଏ ବନ୍ଦ କରିଦିଏ, ଆମେ ଗଡ଼ିଆ ପୋଖରୀ ପାଣି ଖାଇକି ଆମେ ରୋଗମୁକ୍ତ ହେମୁ। ତେଣୁ ଖାଲି କାଗଜପତ୍ରରେ କାମ ହେଉଛି, କିନ୍ତୁ କାର୍ଯ୍ୟକଳାପ ସରକାର କିଛି ଷ୍ଟେପ୍ ନେଉନାହାନ୍ତି।
ମାଦଳା ଗ୍ରାମର ଜଳକଷ୍ଟ ନେଇ ଆମେ କୋରେଇ ବ୍ଲକର ବିଧାୟକ ଅଶୋକ ବଳଙ୍କୁ ପ୍ରଶ୍ନ କରିଥିଲୁ। ତେବେ କାମୁଡ଼େଇଠାରେ ନିର୍ମାଣାଧୀନ ପାଣି ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ପାଇଁ ଏକ ଅନ୍ତିମ ପର୍ଯ୍ୟାୟରେ ଅଛି। ଏ ମେଗା ପ୍ରକଳ୍ପ ଭିତରେ ଅନ୍ତର୍ଭୁକ୍ତ ଥାଇକି ବି ଆମେ 3 ବର୍ଷକୁ ତାଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ। ଏବେ ରାସ୍ତାରେ ପାଇପ୍ ବିଛାଯାଉଛି। କଡ଼ମା ପାଇପ୍ ୱାଟର ସପ୍ଲାଏ ପଏଣ୍ଟରୁ ସେଠିକି ପାଣି ଯୋଗାଇ ଦିଆଯିବ। ବହୁ
ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ବଢ଼ୁଛି ଜଳକଷ୍ଟର ଚିତ୍ର। ଆଉ ସେପଟେ ସରକାରଙ୍କ ପ୍ରତିବର୍ଷ ସେହି ସମାନ ଉତ୍ତର। ଯଦି ଏବେଠୁ ସରକାର ଜଳକଷ୍ଟ ନେଇ ଚିନ୍ତା ନ କରନ୍ତି, ତେବେ ଆଗକୁ ସ୍ଥିତି ଅତି ଶୋଚନୀୟ ହେବା ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ETV Bharat.